ଥାଇଲାଣ୍ଡର ଯୁବ ପ୍ରଧାନମନ୍ତ୍ରୀ ପାୟତଗର୍ତାନ ସିନାବାତ୍ରାଙ୍କ ପାଖରେ ରହିଛି 400 ମିଲିୟନ ଡଲାର ବା 3000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସମ୍ପତ୍ତି। ଏହା ମଧ୍ୟରେ ବିଭିନ୍ନ ଡିଜାଇନର 200ରୁ ଅଧିକ ହ୍ୟାଣ୍ଡବ୍ୟାଗ୍ ଓ 75ଟି ଦାମୀ ଘଣ୍ଟା ବି ରହିଛି। ବ୍ୟାଗ୍ଗୁଡ଼ିକର ମୂଲ୍ୟ 2 ମିଲିୟନ ଡଲାରରୁ ଅଧିକ ହୋଇଥିବା ବେଳେ ଘଣ୍ଟାଗୁଡ଼ିକର ମୂଲ୍ୟ ପ୍ରାୟ 5 ମିଲିୟନ। ତେବେ ଟେଲିକମ୍ ଜଗତର ଜଣାଶୁଣା ଚେହେରା ତଥା ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଥାକ୍ସିନ୍ ସିନାୱାତ୍ରାଙ୍କ ସାନ ଝିଅ ହେଉଛନ୍ତି ପାୟତନାବାର୍ଗ। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଥାକ୍ସିନ୍ ସିନାୱାତ୍ରାଙ୍କ ଝିଅ ହେଉଛନ୍ତି ପାୟତନାଗର୍ତାନ। ନିକଟରେ ସିନାୱାତ୍ରା ତାଙ୍କ ସମ୍ପତ୍ତିର ସମ୍ପୂର୍ଣ୍ଣ ବିବରଣୀ ସାର୍ବଜନୀନ କରିଛନ୍ତି। ତାଙ୍କ ପାଖରେ ଥିବା 75ଟି ଘଣ୍ଟାର ଦାମ 162 ମିଲିୟନ ବାତ ହୋଇଥିବା ବେଳେ ତାଙ୍କ ପାଖରେ ଆହୁରି 39ଟି ସମୟ ସହ ଜଡ଼ିତ ମେସିନ୍ ରହିଛି। ସେହିଭଳି ସିନାବାତ୍ରାଙ୍କ ପାଖରେ ଥିବା 217ଟି ଦାମୀ ହ୍ୟାଣ୍ଡବ୍ୟାଗ୍ର ମୂଲ୍ୟ 76 ମିଲିୟନ ବାତା। ଲଣ୍ଡନ ଓ ଜାପାନ ମଧ୍ୟରେ ସେ ସମ୍ପତ୍ତି କିଣିଥିବା ସତ୍ୟପାଠ ଆକଳନରେ ସ୍ପଷ୍ଟ କରିଛନ୍ତି। ସିନାବାତ୍ରାଙ୍କ ବାପାଙ୍କ ବ୍ୟତୀତ ତାଙ୍କ ଖୁଡ଼ି ଓ ଦାଦା ଶ୍ୱଶୁର ମଧ୍ୟ ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ ହୋଇଥିବା ବେଳେ ପୟତାବନାୱାର୍ଗ ରାଜନୀତି ବିଜ୍ଞାନରେ ଯୁକ୍ତ 3 ପାସ୍ କରିବା ପରେ ହୋଟେଲ ମ୍ୟାନେଜମେଣ୍ଟ କରିଥିଲେ। ଜଣେ ବ୍ୟବସାୟୀ ଭାବରେ ମଧ୍ୟ ସେ ଖୁବ୍ ପରିଚିତ। ଏଥିସହିତ ରାଜନୀତିରେ ମଧ୍ୟ ତାଙ୍କର ପ୍ରତ୍ୟକ୍ଷ ଯୋଗଦାନ ରହିଥିଲା। ଗତ ନିର୍ବାଚନରେ ସେ ଗର୍ଭବତୀ ଥାଇ ମଧ୍ୟ ଜୋରଦାର ପ୍ରଚାର କରିଥିଲେ।